ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ଚଣା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ ବି ଏଯାଏ କିନ୍ତୁ କୋରେଇରେ ତାଙ୍କ ପାଦ ପଡ଼ିନି। ଏକାଧିକ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ଅପେକ୍ଷାରେ ଥିଲେ ବି ତାହା ଧୀରେ ଧୀରେ ବିଳମ୍ବିତ ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିକଟରେ ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କ ନିମନ୍ତ୍ରଣ ରକ୍ଷା କରି ଧର୍ମଶାଳା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ, ଅଥଚ ଏଯାଏ କିନ୍ତୁ ଆକାଶ କୋରେଇରେ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସକ୍ଷମ ହୋଇପାରିଲେ ନାହିଁ। ଚର୍ଚ୍ଚା ହେଉଛି, ଯଦି ସ୍ୱାଧୀନ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଆଣିପାରୁଛନ୍ତି, ତାହେଲେ ଆକାଶ ଦଳୀୟ ବିଧାୟକ ହୋଇ କାହିଁକି କାର୍ଯ୍ୟକ୍ରମ କରିପାରୁନାହାନ୍ତି? ଆଉ ମାସଟିଏ ପରେ ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ଯାତ୍ରା। ଏବେ ପର୍ଯ୍ୟଟନ ଋତୁ ଚାଲିଛି। ହେଲେ ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବ୍ୟାସ ସରୋବର ପ୍ରକଳ୍ପ କରାଗଲା, ଅଥଚ ତାହା ଉଦ୍ଘାଟିତ ହୋଇ ପାରିଲା ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏକ ସମ୍ଭାବ୍ୟ ଗସ୍ତ ରହୁଛି, ସେଥିପାଇଁ ସ୍ଥାନୀୟ ନେତାଙ୍କ ହାତରେ ମଧ୍ୟ ଏହା ଉଦ୍ଘାଟନ କରାଯାଉ ନାହିଁ। କେବଳ ବ୍ୟାସ ସରୋବର ନୁହେଁ, ବେଣାପୁର ଗଳିପୋଲ, ବ୍ୟାସଦେବ ଟାଉନ ହଲ୍ ଆଦି ଅନେକ ସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ ଅପେକ୍ଷାରେ ଥିବାବେଳେ ଅନେକ ପ୍ରକଳ୍ପର ଶ୍ରୀଗଣେଶ ମଧ୍ୟ ହେବାର ଅଛି। କିନ୍ତୁ କାହିଁକି କାର୍ଯ୍ୟକ୍ରମ ବିଳମ୍ବ ହେଉଛି, ତାହା ବାହାରକୁ ଜଣାପଡ଼ୁନାହିଁ। ଏକ ଅସମର୍ଥିତ ସୂତ୍ରର ଖବର ଅନୁସାରେ, ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବାକୁ ଯାଉଥିବା ବେଳେ ବିଧାୟକଙ୍କ ବିଦେଶ ଗସ୍ତ ପାଇଁ କାଳେ କାର୍ଯ୍ୟକ୍ରମ ଘୁଞ୍ଚିଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ କୋରେଇରେ ମିଶ୍ରଣ ପର୍ବ ଶେଷ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀ କେବେ ଆସି କୋରେଇରେ ବିକାଶର ରଥକୁ ଆଗକୁ ନେଉଛନ୍ତି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.